ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ଡିସେମ୍ବର 17 ତାରିଖ, ରବିବାର। ଆଜିର କ'ଣ ରହିଛି ମୁଖ୍ୟ ଟପ୍ ନ୍ୟୁଜ୍, ଚାଲନ୍ତୁ ଜାଣିବା। ଭିଡ଼ିଓଟି ଶେଷ ଯାଏଁ ଦେଖିବେ। ନୀଳଗୁମ୍ଫା ଜଙ୍ଗଲରେ ଚାଲିଛି ସର୍ଚ୍ଚ ଅପରେସନ୍। ବୌଦ୍ଧ ଜିଲ୍ଲା ନୀଳଗୁମ୍ଫା ଜଙ୍ଗଲରେ ଏବେ ବି ଜାରି ରହିଛି ସର୍ଚ୍ଚ ଅପରେସନ୍। ଏସ୍ଓଜି ଯବାନ ଓ ସ୍ଥାନୀୟ ପୋଲିସ ପକ୍ଷରୁ ନୀଳଗୁମ୍ଫା ଜଙ୍ଗଲରେ ଚାଲିଛି ସର୍ଚ୍ଚ ଅପରେସନ୍। ଗତ 13 ତାରିଖ ଦିନ ଜଙ୍ଗଲରେ କିଛି ମାଓବାଦୀ ଲୁଚି ରହିଥିବାର ଗୋଇନ୍ଦା ସୂଚନା ମିଳିଥିଲା। ଏହାପରେ ପୋଲିସ ଏବଂ ଏସ୍ଓଜି ଯବାନ ମିଶି ଏକ ସର୍ଚ୍ଚ ଅପରେସନ୍ ଆରମ୍ଭ କରିଥିଲେ। ଗଳା ବାଟ ଦେଇ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି ପାଣ୍ଡିଆନ। ଦେବଦେବ ମହାଦେବଙ୍କ ବାହନ ହୋଇ ନନ୍ଦୀ ଯେଉଁ ଅସାଧ୍ୟ ସାଧନ ପାରୁଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ସ୍ୱପ୍ନ ପ୍ରାୟ। ମହାଦେବଙ୍କ ବାହନ ହେବା ମଧ୍ୟ ସୌଭାଗ୍ୟର ବିଷୟ। ଏମିତି କେଉଁ କାମ ପାଣ୍ଡିଆନ ପକ୍ଷେ କଷ୍ଟକର ଯେ ତାଙ୍କୁ ବିଧାୟକ କି ସାଂସଦ ହେବାକୁ ପଡ଼ିବ? ବିଧାୟକ ଅବା ସାଂସଦ ହେଲେ ଦେହ ହାତରେ କାଦୁଅ ଲାଗିବା ବା ସ୍ୱାଭାବିକ। ଫେରିବ ପୁଣି କି କରୋନା? ସପ୍ତାହ ଭିତରେ ଚିହ୍ନଟ ହେଲେଣି 56,000 ମାମଲା। ପୁଣି କଡ଼ାକଡ଼ି ହେଲାଣି ମହାମାରୀ କରୋନା। ଚାରିଆଡ଼େ ଏହାକୁ ନେଇ ପୁଣିଥରେ ଲୋକମାନଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଗଲାଣି। ସିଙ୍ଗାପୁରରେ ଦିନକୁ ଦିନ କରୋନା ମାମଲା ହୁ ହୁ ହେଇ ବଢ଼ି ଚାଲୁଛି। ଏକ ସପ୍ତାହ ଭିତରେ ଏଠାରେ 56,000 ନୂଆ ମାମଲା ସାମ୍ନାକୁ ଆସିଛି। ଗତକାଲି ସପ୍ତାହରେ 32,035 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ସିଙ୍ଗାପୁର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଅନୁଯାୟୀ ଗତ ସପ୍ତାହରେ ଦେଶରେ କରୋନା ମାମଲା 75% ବୃଦ୍ଧି ପାଇଛି। ଫେବୃଆରୀ 16ରୁ ଯୁକ୍ତ ଦୁଇ ପରୀକ୍ଷା, ପ୍ରଥମ ଦିନ ବିଜ୍ଞାନ, 17 ତାରିଖରେ କଳା ଓ ବାଣିଜ୍ୟ। ଫେବୃଆରୀ 17 ତାରିଖରୁ ଆରମ୍ଭ ହେବ ଯୁକ୍ତ ଦୁଇ ପରୀକ୍ଷା। ଉଚ୍ଚଶିକ୍ଷା ପାଇଁ ଛାତ୍ରଛାତ୍ରୀମାନଙ୍କ ଜୀବନରେ ଯୁକ୍ତ ଦୁଇ ପରୀକ୍ଷା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହେ। ତେଣୁ ନିଟ୍ ଓ ଜେଇଇ ପରୀକ୍ଷାକୁ ଦୃଷ୍ଟିରେ ରଖି ଏଥର ମାର୍ଚ୍ଚ ପରିବର୍ତ୍ତେ ଆଗୁଆ ପରୀକ୍ଷା ସାରିବାକୁ ନିଷ୍ପତ୍ତି ଦେଇଛନ୍ତି ମାଧ୍ୟମିକ ଶିକ୍ଷା ପରିଷଦ। ଛତିଶଗଡ଼ ବିଜାପୁରରେ ସୁରକ୍ଷାକର୍ମୀ ଓ ମାଓବାଦୀ ଗୁଳି ବିନିମୟ, ମାଓ କ୍ୟାମ୍ପ ଧ୍ୱଂସ। ବିଜାପୁର, 16 ଡିସେମ୍ବରରେ ଛତିଶଗଡ଼ର ବିଜାପୁରରେ ସୁରକ୍ଷାକର୍ମୀ ଓ ମାଓବାଦୀ ଗୁଳି ବିନିମୟ ହୋଇଛି। ଗୁଳି ବିନିମୟ ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ଅନ୍ୟପଟେ ସୁରକ୍ଷା ବାହିନୀ ଓ ମାଓ କ୍ୟାମ୍ପ ଧ୍ୱଂସ କରିଛନ୍ତି। ଏହି କ୍ୟାମ୍ପରୁ ବିପୁଳ ପରିମାଣର ବିସ୍ଫୋରକ ଜବତ କରାଯାଇଛି। ବିଜାପୁରରେ ଗଙ୍ଗାଲୁର ଥାନା ପୋଲିସ ନକ୍ସଲମାନଙ୍କର କୋର ଅଞ୍ଚଳର ପେଦାକର୍ମ ଜଙ୍ଗଲରେ ନକ୍ସଲ କାନ୍ନାମାର ଓ ଗଙ୍ଗାଲୁର ଏରାଇଟି କମିଟିର କମାଣ୍ଡର ଦିନେଶ ମୋଡିୟମ ଏବଂ ଏସ୍ଏଲ୍ସିର କମାଣ୍ଡ ଦୋରାକାରମ, ଗଙ୍ଗାଲୁର ଏସିଆର ଆଇଏସ୍ପି କମଲୁ ପୁଏମ ସହିତ ଅନ୍ୟ 15ରୁ 20 ସଶସ୍ତ୍ର ନକ୍ସଲ ଥିବା କାରବାର କରାଯାଇଥିଲା। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ବଡ଼ ପରିବର୍ତ୍ତନ। ଆଇପିଏଲ୍ ନିଲାମ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ରୋହିତ ଶର୍ମାଙ୍କ ବଦଳରେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମିଳିଲା ଦଳର ମଙ୍ଗ। ଅର୍ଥାତ୍ 2024 ଆଇପିଏଲ୍ ସଂସ୍କରଣ ପାଇଁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭାବେ ନିଯୁକ୍ତି କରାଯାଇଛି। 10 ବର୍ଷ ଧରି ରୋହିତ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଦାୟିତ୍ୱ ତୁଲାଇ ଆସୁଥିଲେ। ରୋହିତଙ୍କ ନେତୃତ୍ୱରେ ଦଳ ପାଞ୍ଚ ଥର ଆଇପିଏଲ୍ର ଟାଇଟଲ ଜିତିଛି। ସେହିପରି ହାର୍ଦ୍ଦିକ 2 ବର୍ଷ ଧରି ଗୁଜୁରାଟ ଟାଇଟାନ୍ସର ନେତୃତ୍ୱ ନେଇଥିଲେ। ତେବେ ହାର୍ଦ୍ଦିକ ଗୁଜୁରାଟ ହାତ ଛାଡ଼ି ମୁମ୍ବାଇ ପକ୍ଷରୁ ଖେଳିବାକୁ ନିଷ୍ପତ୍ତି ନେଇଥିଲେ। ହାର୍ଦ୍ଦିକଙ୍କ ନେତୃତ୍ୱରେ ଗୁଜୁରାଟ 2022 ସଂସ୍କରଣ ବିଜେତା ହୋଇଥିବା ବେଳେ 2023 ରନର୍ସ ହୋଇଥିଲା। ଗାଁଠାରୁ ସହର ଶୀତରେ ଥରହର। 10 ଡିଗ୍ରୀ ତଳେ ଛଅ ସହରର ତାପମାତ୍ରା। ରାଜ୍ୟରେ ଖସୁଛି ପାରଦ, ବଢ଼ୁଛି ଥଣ୍ଡାର ପ୍ରକୋପ। 10 ଡିଗ୍ରୀ ତଳେ ରହିଛି ଛଅଟି ସହର। ବିଶେଷ କରି ଉପାନ୍ତ ଓ ପାହାଡ଼ିଆ ଅଞ୍ଚଳମାନଙ୍କରେ ଅଧିକ ଶୀତ ଅନୁଭୂତି ହେଉଛି। ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକ ସ୍ତରକୁ ଫେରିବା ସହ ସାରା ରାଜ୍ୟରେ ଥଣ୍ଡା ଅନୁଭୂତ ହେଉଛି। ସକାଳୁ ଅନେକ ସ୍ଥାନରେ ଟୋପା ଟୋପା କାକର ସହ ଘନ କୁହୁଡ଼ି ଦେଖିବାକୁ ମିଳୁଛି। ସକାଳ ସମୟରେ ଥଣ୍ଡାରେ ଘରୁ ବାହାରିବା ସମ୍ଭବ ହେଉନି। ଶ୍ରୀମନ୍ଦିରକୁ ସାଙ୍ଗରେ ମୂଷା ଧରି ଆସିଲେ ଯୁବତୀ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଦେବତା, ଦାନବ, ଯକ୍ଷ, ମାନବ ଯେପରି ଆତୁର ହୋଇଥାନ୍ତି, ସେହିପରି ପଶୁପକ୍ଷୀମାନେ ମଧ୍ୟ ତାଙ୍କ ଆଶିଷ ଲାଭ କରିବା ପାଇଁ ବ୍ୟାକୁଳ ହୋଇଉଠନ୍ତି। କେବଳ ମଣିଷ ନୁହେଁ, କ୍ଷୁଦ୍ର ପ୍ରାଣୀ ଓ କୀଟମାନଙ୍କ ମଧ୍ୟରେ ମହାପ୍ରଭୁଙ୍କ ପାଇଁ ଭକ୍ତି ରହିଛି। ଶ୍ରୀମନ୍ଦିର ସିଂହଦ୍ୱାରର ସମ୍ମୁଖରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଦୃଶ୍ୟ। କିଛିଦିନ ପୂର୍ବରୁ ଜଣେ ମହିଳା ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଆସିଥିବା ବେଳେ ସାଙ୍ଗରେ ଦୁଇଟା ମୂଷା ଆଣିଥିଲେ। ତେବେ ଭକ୍ତ ଜଣକ ଜୟ ଜଗନ୍ନାଥ କହିବା ମାତ୍ରେ ମୂଷା ମଧ୍ୟ ତାଙ୍କ ସହିତ ଜୟ ଜଗନ୍ନାଥ କହୁଥିବା ଦେଖିବାକୁ ମିଳିଛି। ସତ୍ୟ ହେବ, ବିକାଶର ଜୟ ହେବ, ନବୀନ ପଟ୍ଟନାୟକ। ରାଜ୍ୟ ବିଜୁ ଜନତା ଦଳ ପରିବର୍ତ୍ତିତ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଆଜି ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ସଂଘ ଭବନଠାରେ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକାରୀକୁ ମୁଖ୍ୟମନ୍ତ୍ରୀ ସମ୍ବୋଧିତ କରିଥିଲେ ଯେ ବିରୋଧୀମାନଙ୍କ ପାଖରେ କିଛି କଥା ନାହିଁ, ଓଡ଼ିଶାରେ ରୂପାନ୍ତରିତ ସେମାନଙ୍କ ପାଇଁ ଏକ ବଡ଼ ଷ୍ଟ୍ରୋକ୍ ହେଇଛି। ବୌଦ୍ଧରେ ସୁରକ୍ଷାକର୍ମୀ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ, ବିପୁଳ ମାଓ ସାମଗ୍ରୀ ଜବତ। ବୌଦ୍ଧ ଜିଲ୍ଲାର ଆଭ୍ୟନ୍ତରୀଣ ଜଙ୍ଗଲ ଅଞ୍ଚଳରେ ସୁରକ୍ଷାକର୍ମୀ ଓ ମାଓବାଦୀ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ବିପୁଳ ପରିମାଣରେ ମାଓ ସାମଗ୍ରୀ ଓ ବିସ୍ଫୋରକ ସାମଗ୍ରୀ ଜବତ ହୋଇଥିଲା। ବୌଦ୍ଧ ଜିଲ୍ଲାର ପେନାଜୋର ଜଙ୍ଗଲରେ ମାଓ କ୍ୟାମ୍ପ ଠାବ କରାଯିବା ସହିତ ବ୍ୟାପକ ପରିମାଣରେ ମାଓ ସାମଗ୍ରୀ, ପୋଷାକ, ମାଓ ପୁସ୍ତିକା, ରକେଟ୍ ଲଞ୍ଚ, ଦେଶୀ ବୋମା, ଜିଲେଟିନ୍ ବ୍ୟାଟେରୀ, ବିପୁଳ ଆଇଡି ଭଳି ବିଭିନ୍ନ ବିସ୍ଫୋରକ ସାମଗ୍ରୀ ଜବତ କରାଯାଇଥିଲା। ଆଜି ଥିଲା ସକାଳର କିଛି ମୁଖ୍ୟ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳି ଭାବରେ ଏହି ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ, ସର୍ବପ୍ରଥମେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ।